ତେଣୁ ରଜାର ଲକ୍ଷଣ କ'ଣ? ଗୋଟିଏ ପଦ ଆର୍ ଏନ୍ ଠାକୁର କହିଲେ। ତେଣୁ ଆରେ ରଜାର ଲକ୍ଷଣ କ'ଣ? ମୁକୁଟ ପିନ୍ଧିଥିବ। ଦେ ବାବା ଗୋଟେ ଗୀତ ବୋଲ, ଏ ଫାଙ୍କାରେ କ'ଣ ତୁ ପାଲା ସେ ବୋଲ, ତୁ ଗୋଟେ ବୋଲ। ଅଟକେଇବ ଆଉ କ'ଣ କରିବୁ?
ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ଏ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ଏ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ଜଗନ୍ନାଥେ ନୀଳ ଚକ୍ରେ ବାନା ଉଡ଼ୁଥାଉ, ଜଗନ୍ନାଥେ ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ,
ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ଜଗନ୍ନାଥେ ନୀଳ ଚକ୍ରେ
ଗଭୀର ଯୋଗ ଶୟନେ ଯାର ଯୋଗ ନିଦ୍ରା।
ନୀଳ ଚକ୍ରେ ବାନା ଉଡୁଥାଉ,
ମାଗୁ ନାହିଁ ତୋତେ ପ୍ରଭୁ ମୁଁ ସୁନା ଥାଳିଆ,
ନୀଳ ଚକ୍ରେ ବାନା ଉଡୁଥାଉ,
ମାଗୁଛି କରୁଣା ମାତ୍ର ହେ ଭାବ ବିନୋଦିଆ।
ନୀଳ ଚକ୍ରେ ବାନା ଉଡୁଥାଉ,
ଆଉ ଏ ପୁରୁଣା କାହାଣୀ ପୁରାଣର କଥା ଦୁଇ,
ନୀଳ ଚକ୍ରେ ବାନା ଉଡୁଥାଉ,
କେଉଁ ସୁଚାରୁ ରୂପରେ ଲକ୍ଷ୍ମୀ ଆସୁଥାଇ।
ନୀଳ ଚକ୍ରେ ବାନା ଉଡୁଥାଉ।
ଆଜ୍ଞା, ଏ ଲକ୍ଷ୍ମୀ ବାସ କରିବା ସ୍ଥାନ କେଉଁଠି?
ଆଜ୍ଞା, ଆମେ ତିନିଟା ଜାଗା ପାଇଛୁ।
କୋଉଠି?
ଯୋଉଠି ଇଏ କୁକୁଡ଼ା ଆଉ ଖାସି କଟାଯାଏ ସେଠି ରହନ୍ତିନି, ଯୋଉଠି ମିଛ ଥାଏ ସେଠି ଲକ୍ଷ୍ମୀ ରହନ୍ତି ନାହିଁ, ଆଉ ଯୋଉଠି କ୍ରୋଧ କାମ କ୍ରୋଧ ହିଂସା ଲୋଭ ଯୋଉଠି ଥାଏ ସେଠି ଲକ୍ଷ୍ମୀ ରହନ୍ତି।
ହଁ, ସେଠି ରହନ୍ତି ନାହିଁ। କିନ୍ତୁ କବିବର ରାଧାନାଥଙ୍କର ମତ ଭିନ୍ନ।
କଣ ଭିନ୍ନ?
କହିଲେ ନାଇଁ, ଏସବୁ କଥା ଠିକ, ଲକ୍ଷ୍ମୀ ରହିବେ ନାହିଁ କେଉଁଠି?
ଠିକ। କେଉଁଠି?
କବିବର ରାଧାନାଥ ରାୟ ଗୋଟେ ପଦ
ପୁଣି ରାଧାନାଥ କହିଲେ
କହିଲେ, ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଲକ୍ଷ୍ମୀଙ୍କ
ସପତ୍ନୀ ହେବାରୁ ବରଦା
ଦାରିଦ୍ର ମୋହର ସଙ୍ଗୀ ହେଲା ସଦା।
ଦାରିଦ୍ର ମୋହର ହେଲା ସଦା।
କହିଲେ ଲକ୍ଷ୍ମୀଙ୍କର ସପତ୍ନୀ ଯେ ସରସ୍ୱତୀ,
ସରସ୍ୱତୀ ସଉତୁଣୀ।
ଯାହା ପାଖରେ ବିଦ୍ୟା ଅଛି ତା ପାଖରେ ଧନ ରହିବନି।
ହଁ, ଲକ୍ଷ୍ମୀ ରହିବେ ନାହିଁ। ମୁଁ ତାହେଲେ ସମସ୍ତଙ୍କୁ କହିବି, ମୋ ଛୁଆଙ୍କୁ କହିବି, ସବୁ ମୂର୍ଖ ହେବେ। ଲକ୍ଷ୍ମୀ ରହିବେ, ବହୁତ ପଇସା ହବ ମୋର।
ତେଣୁ ବିଦ୍ୟା ଯେଉଁଠାରେ ଅଛି ସେଠି ଲକ୍ଷ୍ମୀ ରହିବେ ନାହିଁ। କିନ୍ତୁ ଅକିଞ୍ଚନ ଦିନ ବ୍ରାହ୍ମଣ ବେଦ ମନ୍ତ୍ର ଦିନ ଉଚ୍ଚାରଣ କରୁଥିଲେ ମଧ୍ୟ,
ଯୋଉଠି ବ୍ରାହ୍ମଣ ଡେଲି ବେଦ ପଢୁଥିବ, ବେଦ।
ତେଣୁ ବ୍ରାହ୍ମଣ ଜାତି ଆଜ୍ଞା ଦରିଦ୍ର ହେଇଗଲା ଏଇଥିପାଇଁ। ଏ ବେଦାଧ୍ୟୟନ କରିକି ଦରିଦ୍ର ହେଇଛି ନା ଧନୀ ହେଇଛି? କହିଲେ ଭିକ୍ଷା ତଣ୍ଡୁଳ କେବଳ କେବଳ ଜୀବନେ ସମ୍ଭବ, ଇଏ କ୍ଷୀର ସିନ୍ଧୁ ଯେ ମାଧବ ହୃଦୟର ବଳ। ଦେଖନ୍ତୁ ଆଜ୍ଞା, କ୍ଷୀର ସିନ୍ଧୁ ଯେ ମାଧବଙ୍କୁ ସବୁବେଳେ ବସିକି ଚିନ୍ତା କରୁଥିବା ସୁଦାମ ବ୍ରାହ୍ମଣ ଆଜ୍ଞା ଦେଖନ୍ତୁ, ଦରିଦ୍ର ଦିନ ଦରିଦ୍ର, ତାକୁ ଧନ ମିଳିଲା କେମିତି?
ଦରିଦ୍ର ଦିନ ଦରିଦ୍ର।
ଦେଲା କିଏ?
ପ୍ରଭୁ ଦେଲେ,
ପ୍ରଭୁ ଦେଲେ। କୋଉ ପ୍ରଭୁ ଦେଲେ?
ନାରାୟଣ ପ୍ରଭୁ କୃଷ୍ଣ ଦେଲେ।
ଚାରି ବର୍ଗନେ ଚଉବର୍ଗ ଦେବାକୁ ସମର୍ଥ। ତାହେଲେ ଲକ୍ଷ୍ମୀ ପୂଜା ଆମେ କାହିଁକି କରିବା ନା ନାରାୟଣ ପୂଜା ଆଗେ କାହିଁକି କରିବା? ତେଣୁ ଲକ୍ଷ୍ମୀ ନାରାୟଣ ହଉଛନ୍ତି ଏକ ଅଙ୍ଗ,
ଏକ ଅଙ୍ଗ।
ଏକ ବୀଜ ବେନି ଫାଳ ଯୁଗଳ ଘର, ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ଭା। ତେଣୁ ଭକ୍ତ ସୁଦାମ ଏବଂ ସୁମତି କଥା ହଉଛନ୍ତି। କହିଲେ ହେ ହେ ସୁମତି, ସୁମତି, ଆଜି ତ କିଛି ଖାଇବାକୁ ନାହିଁ, ମା ଲକ୍ଷ୍ମୀ କିଛି ଆଉ ଦେଲେ ନାହିଁ,
ସ୍ୱାମୀ, ନା ନା ନା,
ତାହେଲେ କ'ଣ କରିବା?
ପଡ଼ି ରାତିରେ ଆମକୁ କିଛି ଖାଇବାକୁ ଦେଇନାହାନ୍ତି ସ୍ୱାମୀ।
ଭିକ୍ଷା ତଣ୍ଡୁଳ ତ କେବଳ ଜୀବନରେ ସମ୍ବଳ, ଆଜି ଆଉ ଚାଉଳ ମୁଠେ ମିଳିନାହିଁ। ସୁଦାମ ବ୍ରାହ୍ମଣ ବସିକି କାନ୍ଦୁଛି ସୁମତି ସାଙ୍ଗରେ।
ହଁ ସ୍ୱାମୀ,
ସୁମତି, ସୁମତି,
ସ୍ୱାମୀ କୁହନ୍ତୁ ସ୍ୱାମୀ।
କ'ଣ କରିବା? ଆଜି ଉପାସରେ ରହିବା। ଦିନେ ଅଭାବରୁ ଅନଶନେ ବେନି
ଏବେ
ରହି ନିଶି ମୁଖେ ହେଲେ କଥୋପକ। ନିଶି ମୁଖ ଅର୍ଥାତ ସନ୍ଧ୍ୟା ସମୟ, ରାତ୍ରି। ଏ ରାତ୍ରିରେ କଥାବାର୍ତ୍ତା ହଉଛନ୍ତି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି।
ଇଏ କଥାବାର୍ତ୍ତା ହେଲା ବେଳେ ସୁମତି ବୁଝେଇ ଦଉଛି, ଇଏ ବାଲ୍ୟକାଳ ବନ୍ଧୁ ତୁମର ସଖା ଅଟନ୍ତି ହରି,
ଆରେ ଅଟନ୍ତି ହରି ହେ ତୁମର ସଖା ଅଟନ୍ତି ହରି,
ନିଶ୍ଚୟ ଡାକିଲେ ଶୁଣିବେ, ଗଲେ ପାଶେ ତାଙ୍କରି।
ଗଲେ ପାଶେ ତାଙ୍କରି ହୋ ଶୁଣିବେ, ଗଲେ ପାଶେ ତାଙ୍କରି।
କହିଲେ, ହେ ସୁମତି,
ସ୍ୱାମୀ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ସ୍ୱାମୀ।
ଇଏ ବାଲ୍ୟକାଳ ବନ୍ଧୁ ତୁମର, ସେ ପ୍ରଭୁ ହଉଛନ୍ତି ତୁମର ବାଲ୍ୟକାଳର ସଖା।
ହଁ, ତାଙ୍କୁ କହିଲେ ହୁଏତ ଶୁଣିବେ ଆମ କଥା, ଆମ ଦୁଃଖ ଶୁଣିବେ। ତୁମେ ଯାଅ ସ୍ୱାମୀ, ମୋ କଥା ମାନ, ତୁମ ବନ୍ଧୁ ପାଖକୁ ଯାଅ।
କହିଲେ, ରେ ସୁମତି, ଇଏ ପାଗଳିନୀ ହୋଇ ଗଲୁ କି?
ସ୍ୱାମୀ,
ଇଏ ମୋର ଜୀବନ ଧନ, ତୁ କଣ ପାଗିଳି ହେଇଗଲୁ?
ସ୍ୱାମୀ,
ନାଇଁ ନାଇଁ ନାଇଁ, ସେ ଦ୍ୱାରାବତୀପୁରର ରାଜା, ଇଏ ସାମାନ୍ୟ ଦୀନହୀନ ଭିକାରୀ ପତି, ତାଙ୍କର କେବେ ଭଲ ଇଚ୍ଛା ରହିବନି। ସିଏ ଚିହ୍ନି ପାରିବେନି,
ମୋ କଥା ମାନ, ଯାଅ ଥରେ ତମ ବନ୍ଧୁ ପାଖକୁ।
ସେ ଚିହ୍ନି ପାରିବେନି, କେବେ ଚିହ୍ନି ପାରିବେନି। କାହିଁକି ନା ଧନିକ ଜନଙ୍କ ସୌଧ ସମ୍ଭାର ଇଏ ନୁହନ୍ତି ଲୋଲୁପ କେହି ହୋ।
କାହିଁକି? ନୁହନ୍ତି ଲୋଲୁପ କେହି, ଓ ନୁହନ୍ତି ଲୋଲୁପ କେହି,
ଆଜି ଗରିବ ସମ୍ଭାର ଲେଉଟିଆ ମନ୍ଦା ଆଖି ଆଗରେ ନାଚଇ।
ଓ ଆଖି ଆଗରେ ନାଚଇ।
ଇଏ ବଡ଼ ଲୋକ जब झूठा बोलता सब लोग बोलता हाँ जी हाँ जी।
ହାଜି ହାଜି,
ତେଣୁ ବଡ଼ ଲୋକ ସିଏ ହଉଛନ୍ତି ଦ୍ୱାରାବତୀପୁରର ରାଜା, ମୁଁ ସେଠିକି ଯିବି?
ମୋ କଥା ମାନ ସ୍ୱାମୀ, ଥରେ କଥା ମାନ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ। କାହିଁକି ନା କବିବର ରାଧାନାଥ ରାୟଙ୍କ ଭାଷାରେ ଗରିବ ବଡ଼ ଲୋକର ସାତ ମହଲା କୋଠା ହେଲେ ମାଧିଆର ଶାଗ କିଆରି ଉପରେ ତାର ଆଖି ରହିଥାଏ।
କାହିଁକି?
ଯେତେ ଧନ ହେଉ, ଯେତେ ବଡ଼ ଲୋକ ହେଉ, ସେ ଗରିବର ଦୁଃଖ କେବେ ବୁଝିପାରେ ନା। ତାହେଲେ ବଡ଼ ଲୋକ ଯେବେ ମିଛ କଥା କହେ, ଗରିବର ପୁଅ ଯଦି ଚୋରି ଧରା ପଡ଼ିଯାଏ ତାର ଅବସ୍ଥା ଯାହା ହୁଏ। ଆପଣଙ୍କର ମାଧବାନନ୍ଦ ମିଶ୍ର ଶର୍ମା
ମାଧବାନନ୍ଦ ନନ୍ଦ।
କହିଲେ, ବଡ଼ ଲୋକ ଯେବେ ମିଛ କହୁଥିବ ସମସ୍ତେ କହିବେ ଭୁଲିଗଲେ, ସମସ୍ତେ
ଆରେ ସମସ୍ତେ କହିବେ ଭୁଲିଗଲେ, ସମସ୍ତେ କହିବେ ଭୁଲିଗଲେ, ସମସ୍ତେ କହିବେ ଭୁଲିଗଲେ,
ଏ ଗରିବର ଚୋରି ଧରା ପଡ଼ିଗଲେ ହାତ କଡ଼ି ଚୂନ କାଳି ବୋଲେ।
ହାତ କରି ତୁମ କାଇଁ ବୋଲେ।
ବଡ଼ ଲୋକ ଯେବେ ଚୋରି କଲା, କୋଟି କୋଟି ଟଙ୍କା ଲୁଣ୍ଠନ କରି ନେଇଗଲା, ତା ପାଇଁ ଆଇନ ନାହିଁ।
ନାଇଁ ନାଇଁ,
ଗରିବ ଲୋକ ଯଦି ଯୋଉଠି ଚୋରି ହେଇଯାଇଛି ଠିଆ ହେଇଥିବ, ତାକୁ ହାତ କଡ଼ି ଦେଇକି ସାଙ୍ଗେ ସାଙ୍ଗେ ଚୂନ କାଳି ବୋଳି ଜେଲରେ ଢୁକେଇ ଦେବେ।
ଜେଲରେ
ଏଇଟା ସମାଜର ନିଶ୍ଚିତ ଚିନ୍ତା ରୀତିଗତି। ତେବେ ବଡ଼ ଲୋକ ଯେବେ ଖୁଦ ଖାଉଥାଏ, ବଡ଼ ଲୋକ ଯେବେ ଖୁଦ ଖାଉଥାଏ, କହେ ପିତ୍ତବାନ୍ତି ଏହା ଅଛି, କହେ
ପିତ୍ତବାନ୍ତି ଏହା ଅଛି, ଏହା ପିତ୍ତବାନ୍ତି ଏହା ଅଛି, ଏହା ପିତ୍ତବାନ୍ତି ଏହା ଅଛି।
ଏ ଗରିବର ଖୁଦ ଖିଆକୁ ଦେଖିଲେ ନାକ ଟେକି ଦିଏ କହି ଛିଚି, ନାକ ଟେକି।
ଦିଏ କହେ ଚିଠି।
ଗରିବର ଯେବେ ବଡ଼ ଲୋକ ଯଦି ଅଭାବରେ ଖୁଦ ଖାଉଛି, ତାହେଲେ ଜାଣିବେ ଆଜ୍ଞା, ବଡ଼ ଲୋକ କେବେ ସେ କଥାକୁ ଗ୍ରହଣ କରିବନି। କହିବ ମିଛରେ ଲୁଚେଇ ଦବ, କହିବ ହେ ମୋର ଏ ବୈଦ୍ୟ କହିଛନ୍ତି ପିତ୍ତବାନ୍ତି ହେବା ପାଇଁ ମୁଁ ଏ ଖୁଦ ଭଜା ଖାଉଛି। କିନ୍ତୁ ଗରିବ ଯଦି ଅଭାବରେ ଖାଉଥାଏ, କିନ୍ତୁ ଛି ଛି କରିକି ନାକ ଟେକି ଦେଇକି ପଳେଇ ଆସିବ। ଏଟା ଖାଇବାକୁ ନାହିଁ, ଘରେ ଖାଇବାକୁ ପାଉନି ଆଉ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା